ସମସ୍ତଙ୍କୁ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ବର୍ତ୍ତମାନ ଆମେ ପୂର୍ବ ପାଠର ଆଲୋଚନା ପ୍ରଶ୍ନମାଳା 1 ର ଋଣାଙ୍କ ସାହାଯ୍ୟରେ ବିୟୋଗ ପଢି ଦେଇଥିଲେ। ଏଇଟା ହଉଛି ଦ୍ୱିତୀୟ କାଳାଂଶ, ଆଧାର ପ୍ରଣାଳୀରେ ଗୁଣନ କରିବା। ବର୍ତ୍ତମାନ ଆମେ ପୂର୍ବ ପାଠର ଆଲୋଚନା ଆଧାର ସାହାଯ୍ୟରେ ଗୁଣନ ବା ଆଧାର ପ୍ରଣାଳୀରେ ଗୁଣନ କେମିତି କରିବା। ଏଠି ଆମର ଚାରୋଟି ପ୍ରଶ୍ନ ଅଛି, ଜୁମ୍ କରିକି ଦେଖିବା। ଚାରୋଟି ପ୍ରଶ୍ନ, 995 କୁ 998ରେ ଗୁଣନ କରିବାକୁ ଦେଇଛି। ତାପରେ ଇଏ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଦେଇଛି, ଇଏ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଦେଇଛି, ଏଠି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଦେଇଛି। ଆମେ ବର୍ତ୍ତମାନ ଏଇ ଯୋଉ ଦୁଇଟି ସଂଖ୍ୟା ଅଛି, କ ନମ୍ବର ଆଉ ଘ ନମ୍ବର ପ୍ରଶ୍ନ ସମାଧାନ କରିବା। ଆଉ ଦୁଇଟି ତୁମ ପାଇଁକା କଣ HW କରିକି ଆଣିବ ତୁମେମାନେ। ଏବେ ଦେଖିବା କେମିତି ହଉଛି ଗଣିତ। ନଜର କରିବା, ଏପଟେ ଦେଖିବା। 995 ଆଉ 998। ପ୍ରଥମେ ଆମକୁ ଦେଖିବାକୁ ପଡିବ ଏ ଦୁଇଟି କେଉଁ ଆଧାର ଅନ୍ତର୍ଗତ। କୋଉ ଆଧାର ଅନ୍ତର୍ଗତ? 995 ହଉଛି କୋଉ ଆଧାର? ହଜାର ଆଧାର, 1000 ଆଧାର ଅନ୍ତର୍ଗତ। ତେଣୁ ଆମକୁ କଣ କରିବାକୁ ପଡିବ? ଆଧାର ଠାରୁ କେତେ କମ ଅଛି, ଯେତିକି କମ ସେତିକି ଆମକୁ ଫେଡିକି ଲେଖିବାକୁ ପଡିବ। 995 କେତେ କମ? 5 କମ, ହଜାରରୁ 5 କମ। ତେଣୁ ଆମେ ଏଠି କଣ କଲେ ନା, ଆଧାର ଯେହେତୁ ଏକରେ ତିନୋଟି ଅଙ୍କ ରହୁଛି, ଏଠି ତିନୋଟି ଅଙ୍କ ରହିବ। ତେଣୁ ଆମେ ଲେଖିଲେ 005। ସେମିତି 998 2 କମ, ଏଠି ଲେଖିଲେ 002। ଆମେ ଗୁଣନ କରିଦେଲେ 2 ପଞ୍ଚା 10, କିନ୍ତୁ ଆମର ତିନିଟା ଅଙ୍କ ହେଲା କି? ହେଲାନି। ତେଣୁ ବାଧ୍ୟ ହେଇ ଆମେ ଏଇଠି ଗୋଟେ ଶୂନଟିଏ ଦେଲେ। ଏବେ କଣ କଲେ ନା, ତେରଛା ଭାବରେ ଫେଡିବା। 995ରୁ 2 ଫେଡିବା, 998ରୁ 5 ଫେଡିବା। 995ରୁ 2 ଗଲେ 993, 998ରୁ 5 ଗଲେ ବି 993। ଏବେ ଆମର ଉତ୍ତର ଆସିଗଲା କେତେ ନା 900 ଏକ ଦଶ ଶହ ହଜାର ଅୟୁତ ଲକ୍ଷ। କେତେ ହେଲା? 9,93,010। ଏବେ ଆମେ ଦେଖିବା ଘ ନମ୍ବରଟି। ଏଠି ଦେଖ କେତୋଟି ନଅ ଅଛି। ଏଠି 3 3 6, ଏଠି ହଉଛି ଇଏ ବି ଅଛି ଏକ ଦଶ ଶହ ହଜାର ଅୟୁତ ଲକ୍ଷ। ବର୍ତ୍ତମାନ ଇଏ ହଉଛି ଆମର କୋଉ ଆଧାର ଅନ୍ତର୍ଗତ ଆମକୁ ଚିହ୍ନିବାକୁ ପଡିବ। ଯେହେତୁ 9 ଅଛି 6ଟି, ଇଏ କୋଉ ଆଧାର ଅନ୍ତର୍ଗତ ନା ଇଏ ହଉଛି, ଦେଖିବା ଆମେ ଏଇଠି ମୁଁ ଲେଖିଦେଇଛି ଅଲରେଡି, ଇଏ ହଉଛି 1 ନିୟୁତ ବା 10 ଲକ୍ଷ ଆଧାରର ଅନ୍ତର୍ଗତ। ଏକରେ କେତୋଟି ଶୂନ? 6ଟି ଶୂନ। ତେଣୁ ଏଇ ସଂଖ୍ୟାଟି କେତେ କମ ରହୁଛି 1 ନିୟୁତରୁ ନା 1 କମ ରହୁଛି। ତେଣୁ 6ଟି ଅଙ୍କ ରହିବା ଦରକାର। 1 ଅଛି ଆଉ 5ଟି ଶୂନ, 1 2 3 4 5, 5ଟା ଶୂନ ଆମେ ଲଗେଇ ଲେଖିଦେଲେ। ପୁଣି କଣ ହଉଛି? ସେକେଣ୍ଡ ଦ୍ୱିତୀୟ ଅଙ୍କଟି ରହୁଛି କେତେ ନା 80 ଅଛି, ମାନେ 20 କମ ରହିଛି। ତେଣୁ 000020, ଇଏ ବି 6ଟା ଅଙ୍କ ହଉଛି। ଏବେ ଆମେ କଣ କରିବା ନା 20କୁ 1ରେ ଗୁଣନ କରିବା। 20 ଏକେ 20, 20 ସିନା ମିଳିଗଲା, କିନ୍ତୁ 6ଟା ଅଙ୍କ ହଉନାହିଁ। ତେଣୁ ଆମକୁ 4ଟା ଅଙ୍କ ଲେଖିବାକୁ ପଡିବ। ଏବେ 4ଟା ଅଙ୍କ ଲେଖିଦେଲେ। ଏବେ କଣ କରିବା ନା ଏଇ ଯୋଉ 9 ଥିବା ସଂଖ୍ୟା, ଏଇ ସଂଖ୍ୟାଟିରୁ ଏଇ ସଂଖ୍ୟାଟିକୁ ବିୟୋଗ କରିବା। ବିୟୋଗ କଲେ ଆମର ଏତିକି ମିଳିବ। ଏଇ ଯୋଉ ଅଛି ଏଥିରୁ ଏଇଟାକୁ ବିୟୋଗ କଲେ ମଧ୍ୟ ଏତିକି ମିଳିବ। ଆଚ୍ଛା, ଆରେ ତେରଛା ଭାବରେ ଫେଡିବା। ଏଇ ଯୋଉ 6ଟା 9 ଅଛି ଯୋଉ ସଂଖ୍ୟାଟି, ଏଥିରୁ ଆମେ 20 ଫେଡିଲେ ଏତିକି ହବ। ଏଇଥିରୁ ମଧ୍ୟ ଏଇଟା ଆମକୁ ବହୁତ ସହଜ ହବ। ଦେଖିବା ଏଇଠି ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 9,99,980ରୁ 1 ଫେଡ଼ିଦେଲେ 9,99,079, ଆମେ ଆରାମସେ ଲେଖିଦେଇ ପାରିବା। ଏ ଥିଲା ତୁମର କାଳାଂଶ। ଆଉ ଦିଆଯାଇଥିବା ପାଠକୁ କରିକି ଆଣିବା।